ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ଭିଡ଼ିଓ KS କ୍ଲାସେସ୍ରେ। ଆପଣମାନଙ୍କୁ ମୁଁ ନରେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ର ଆସିଷ୍ଟାଣ୍ଟ ଲୋକୋ ପାଇଲଟର ପଦବୀ ଆସିଯାଇଛି, ଯେଉଁଥିରେ କି ଆପଣମାନଙ୍କର ପଦବୀ ରହିଛି 9900ଟି ପଦବୀ ରହିଛି। ଏହା ହେଉଛି 2025ର ଲାଟେଷ୍ଟ ନୋଟିଫିକେସନ୍। ଯଦି ଆପଣମାନେ +2 କିମ୍ବା +3 ପାସ୍ କରିଛନ୍ତି, ଜଲ୍ଦି ଜଲ୍ଦି ଏଇ ପଦବୀଟିକୁ ଆପ୍ଲାଏ କରନ୍ତୁ। ହେଲା ତ ପିଲାମାନେ, ଚାଲନ୍ତୁ ଏହାର ଡିଟେଲ୍ସ ଦେଖିବା। ଏବଂ ଡିଟେଲ୍ସ ଦେଖିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ସେୟାର କରିଦେବେ, ଆପଣ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ଏବଂ ଆପଣଙ୍କ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ରେ ଯଦି ଯେକୌଣସି ଏଜୁକେସନାଲ୍ ଗ୍ରୁପ୍ ଅଛି, ତାହେଲେ ଆପଣମାନେ ଏଇ ଭିଡ଼ିଓଟିକୁ ଆଗ ପ୍ରଥମେ ସେୟାର କରନ୍ତୁ, ତାପରେ ଭିଡ଼ିଓଟିକୁ ଦେଖନ୍ତୁ। ଦେଖ, ପ୍ରଥମେ କହିଲା ଆପଣଙ୍କ ଡିଟେଲ୍ସରେ କହିଲା ଅର୍ଗାନାଇଜେସନ୍ ନେମ୍ ହେଉଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼, ଯେଉଁଟା ରେଗୁଲାର ବେସିସ୍ର ଜବ୍, ଗୋଟେ ସ୍ଥାୟୀ ଜବ୍। କ୍ୟାଟେଗୋରୀ ହେଉଛି ରେଲୱେ ଜବ୍ ଏବଂ ନେମ୍ ଅଫ୍ ପୋଷ୍ଟ କହିଲା ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ବା ALP। ALP, assistant loco pilot ମାନେ ଯେଉଁଟା ଆପଣମାନଙ୍କର ରହୁଛି ଟ୍ରେନ୍ ଡ୍ରାଇଭର। ଟ୍ରେନ୍ ଡ୍ରାଇଭର ପଦବୀ ପାଇଁ ଆପଣମାନଙ୍କର ଏଇ ଯେଉଁ ଫର୍ମଟି ଆପଣଙ୍କର ରିଲିଜ୍ ହେଇଛି। ପଦବୀ ସଂଖ୍ୟା କହିଛି ଆପଣମାନଙ୍କର 9900ଟି ପଦବୀ ରିଲିଜ୍ ହେଇଯାଇଛି। ଆପ୍ଲିକେସନ୍ ମୋଡ଼୍ ହେଉଛି ଆପଣମାନେ ଏହାକୁ ଅନଲାଇନ୍ ଆପ୍ଲାଏ କରିପାରିବେ ଏବଂ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ତା ମାନେ ନୁହଁ ଯେ ଆପଣ କେବଳ ଅଲ୍ ଓଡ଼ିଶା ପିଲା, ଏହାକୁ ଅଲ୍ ଇଣ୍ଡିଆ ପିଲାମାନେ ଆପ୍ଲାଏ କରିବେ। ଏବଂ ପ୍ଲେସ୍ ଅଫ୍ ପୋଷ୍ଟିଂ ହେଉଛି ଅଲ୍ ଇଣ୍ଡିଆ ରହୁଛି ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 9 ମେ ରହୁଛି। ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 9 ମେ। ଏବଂ ଜେଣ୍ଡର ରହୁଛି ଆପଣମାନେ ଏହାକୁ ବହୁତ ପୁଅ ଝିଅମାନେ ଆପ୍ଲାଏ କରିପାରିବେ। ହେଲା, ବୁଝିଲା ତ? ଏଥିପାଇଁ ତାହେଲେ କ'ଣ କରିବାକୁ ପଡ଼ିବ? ତାହେଲେ ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତା ସହିତ ITI pass କରିଛନ୍ତି କିମ୍ବା ଡିପ୍ଲୋମା ପାସ୍ କରିଛନ୍ତି ତ ତାହେଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଦଶମ ସହିତ ITI କିମ୍ବା ଡିପ୍ଲୋମା ଦୁଇଥିରୁ ଯେକୌଣସି ଗୋଟେ ଯଦି ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଏଥିରେ ଆପଣମାନଙ୍କ ବୟସ ସୀମା 18 ବର୍ଷରୁ 30 ବର୍ଷ ରହୁଛି ଏବଂ ଏଜ୍ ରିଲାକ୍ସେସନ୍ 3 ବର୍ଷ OBC ମାନଙ୍କ ପିଲାମାନଙ୍କ ପାଇଁ ଏବଂ SC ST ପିଲାମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଏବଂ ସାଲାରୀ ପ୍ରଥମେ ଆପଣମାନଙ୍କର ଏଇଟା 19,900 ପିଲାମାନେ, ଏଇଟା ଆପଣମାନଙ୍କର କଟ ଇଏ ହେଇକି ଅଧିକା ଆସିବ। ହେଲା, ସିଲେକ୍ସନ୍ ପ୍ରୋସେସ୍ରେ ଦେଖ, ପ୍ରଥମେ କହିଲା CBT 1 ପ୍ରଥମେ ହେବ, କମ୍ପ୍ୟୁଟର ବେସ୍ ଟେଷ୍ଟ 1 ହେବ, ତାପରେ CBT 2 ହେବ, ତାପରେ CBAT ଗୋଟେ ଏକ୍ଜାମ୍ ହେବ, ଯେଉଁଥିରେ ହେଉଛି ଆପଣଙ୍କର ପାଞ୍ଚଟି ଅଲଗା ଅଲଗା କୋଶ୍ଚିନ୍ ହେବ ଏବଂ ପ୍ରତ୍ୟେକ କୋଶ୍ଚିନ୍ ପାଇଁ ଅଲଗା ଅଲଗା ଟାଇମ୍ ଡ୍ୟୁରେସନ୍ ରହିବ। ହେଲା, ଏଇଟା ହେଉଛି ଓନ୍ଲି ଫର୍ ALP। ତାପରେ ହେବ ଆପଣମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ ଏବଂ ମେଡ଼ିକାଲ ଏକ୍ଜାମିନେସନ୍ ହେବ। ହେଲା, ପ୍ରଥମେ ଷ୍ଟେଜ୍ 1 ବା CBT 1ରେ କ'ଣ ହେବ ନା 75ଟି କୋଶ୍ଚିନ୍ ହେବ, 75 ମାର୍କ ରହିବ, ଟାଇମ୍ ଡ୍ୟୁରେସନ୍ ରହିବ 60 ମିନିଟ୍। 75 କୋଶ୍ଚିନ୍, 75 ମାର୍କ, ଟାଇମ୍ ହେଉଛି 1 ଘଣ୍ଟା ଏବଂ ନେଗେଟିଭ୍ ମାର୍କିଂ ହେଉଛି 1/3। 1/3 ହେଉଛି ନେଗେଟିଭ୍ ମାର୍କିଂ। କାରଣ ଯଦି ଆପଣଙ୍କ ତିନୋଟି ଭୁଲ ହେଉଛି, ତାହେଲେ ଆପଣମାନଙ୍କର ଗୋଟେ ମାର୍କ କଟିବ ବା 0.33। ହେଲା, ବର୍ତ୍ତମାନ ଏତକ ପଡ଼ିଲା ଆପଣମାନଙ୍କର CBT 1। ତାହେଲେ CBT 1 ପାଇଁ ଆପଣମାନଙ୍କର ସବଜେକ୍ଟ ରହୁଛି 25 ମାର୍କ ରହୁଛି ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂର, ମ୍ୟାଥମେଟିକ୍ସର 20ଟି କୋଶ୍ଚିନ୍ ରହିବ, ଜେନେରାଲ ଆୱାରନେସ୍ର 10ଟି ଏବଂ ଜେନେରାଲ ସାଇନ୍ସ ରହୁଛି 20ଟି କୋଶ୍ଚିନ୍ ଆସିବ। ସେଭଳି ଷ୍ଟେଜ୍ 2 ବା CBT 2ରେ ହେବ ଅନଲାଇନ୍ ଏକ୍ଜାମ୍ ହେବ। କୋଶ୍ଚିନ୍ ରହିବ ଆପଣମାନଙ୍କର 175ଟି, ପାର୍ଟ 1ରେ ଏ ରହିବ 100ଟି ଏବଂ ପାର୍ଟ ବିରେ ରହିବ 75ଟି କୋଶ୍ଚିନ୍ ଏବଂ ଟୋଟାଲ୍ ଟାଇମ୍ ଡ୍ୟୁରେସନ୍ ରହିବ 150 ମିନିଟ୍। ପାର୍ଟ ଏ ପାଇଁ 90 ମିନିଟ୍ ଏବଂ ପାର୍ଟ 2 ପାଇଁ 60 ମିନିଟ୍ ରହିବ ଏବଂ ଆପଣମାନଙ୍କର ଯେଉଁ ନେଗେଟିଭ୍ ମାର୍କିଂ ମଧ୍ୟ 1 ବିଭକ୍ତକ 3 ରହିବ। ଏବଂ ସବଜେକ୍ଟର କହିଲା ପାର୍ଟ ଏ ରହିବ mathematics, general intelligence, reasoning, basic science and engineering ରହିବ 100ଟି କୋଶ୍ଚିନ୍। ପାର୍ଟ ବିରେ ରହିବ ଓନ୍ଲି ଟ୍ରେଡ୍ ଉପରେ ଆପଣମାନଙ୍କର କୋଶ୍ଚିନ୍ ଆସିବ, 75ଟି କୋଶ୍ଚିନ୍ ରହିବ। ତାପରେ ରହିଲା ଆପଣମାନଙ୍କର stage 3 CBT CBAT online mode ରହିବ, ପାଞ୍ଚଟି ଟେଷ୍ଟ ରହିବ, ଟାଇମ୍ ଡ୍ୟୁରେସନ୍ ଅଲଗା ଅଲଗା ରହିବ, ନେଗେଟିଭ୍ ମାର୍କିଂ ଏଥିପାଇଁ ନାହିଁ। ହେଲା, ଥାର୍ଡ଼ ଷ୍ଟେଜ୍ ତାହେଲେ ନେଗେଟିଭ୍ ମାର୍କିଂ ନାହିଁ। ତାହେଲେ ଫୋର୍ଥ ଷ୍ଟେଜ୍ରେ ଗଲା ଆପଣମାନଙ୍କର, ସରି, ସେଥିରେ ଯେଉଁ ସବଜେକ୍ଟର ମେମୋରି ଟେଷ୍ଟ ହେବ, ଡିରେକ୍ସନ୍ ଟେଷ୍ଟ ହେବ, ଡେପ୍ଥ ପରସେପସନ୍ ଟେଷ୍ଟ ହେବ, ଟେଷ୍ଟ ପାୱାର ଅବଜରଭେସନ୍ ହେବ, ପରସେପଚୁଆଲ୍ ସ୍ପିଡ୍ ଟେଷ୍ଟ ହେବ। ଏବଂ ଆପଣମାନଙ୍କର ବର୍ତ୍ତମାନ ଦେଖ ଆପ୍ଲିକେସନ୍ ଫିସ୍। ଆପ୍ଲିକେସନ୍ ଫିସ୍ କହିଲା ଜେନେରାଲ ପିଲାମାନେ 500, EWS ପିଲାମାନେ 500, OBC ପିଲାମାନେ 500।
PhD ଫିମେଲ୍ମାନଙ୍କ ପାଇଁ ହେଉଛି 250, SC ST ପିଲାମାନଙ୍କ ହେଉଛି 250। ହେଲେ ଏଇ ଯେଉଁ 500 ଟଙ୍କା ଆପଣମାନଙ୍କର 100 ଟଙ୍କା ରହିବ, 400 ଟଙ୍କା ଆପଣମାନଙ୍କର ରିଫଣ୍ଡ ହେବ। ଏବଂ ଯେଉଁମାନଙ୍କର 250 ଟଙ୍କା ଲେଖା ରହୁଛି, 250 ଟଙ୍କା ଟୋଟାଲ୍ ରିଫଣ୍ଡ ହେବ। ହେଲା ପିଲାମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିବ ଏବଂ ଭଲ ଲାଗି ଯଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓଟାକୁ ସେୟାର କରିଦେବେ। ଧନ୍ୟବାଦ।